ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ସହରର ହରିମୋହରି ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ଷ୍ଟ୍ରଙ୍ଗ ରୁମ୍ରୁ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ଚାରିଜଣ ଦୁର୍ବୃତ୍ତ ଏହି ଲୁଟ୍ ପରେ ଫେରାର ହୋଇଯାଇଛନ୍ତି। ଆଜି ବ୍ୟାଙ୍କ ଖୋଲିବା ପରେ ଚାରିଜଣ ଦୁର୍ବୃତ୍ତ ପଶି ମ୍ୟାନେଜର ଏବଂ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସବୁ ଟଙ୍କା ନେଇଯାଇଛନ୍ତି। ତେବେ ସେଥିରେ କେତେ ଟଙ୍କା ଥିଲା ତାହା ଏଯାଏ ଜଣାପଡ଼ିନାହିଁ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସହରକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଯାଞ୍ଚ କରାଯାଉଛି। ଆପଣ ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ।
ସେମାନେ 4ରୁ 5 ଜଣ ଆସିଥିଲେ। ତ ଆମେ ଜଷ୍ଟ ପଶିଛୁ, ସେମାନେ ବନ୍ଧୁକ ଲଗେଇଲେ ଯେ ଆମେ ତିନି ଜଣଙ୍କୁ, ଆମ ଆଖି ଆଗରେ ଆମେ ତିନି ଜଣଙ୍କୁ ଦେଖୁଥିଲୁ, ବାହାରେ 2 ଜଣ ପ୍ରାୟ ଥିଲେ। ତାପରେ ଆମକୁ ବାଡ଼େଇ ପକେଇଲେ, ବାଡ଼େଇ ପକେଇକି ବନ୍ଧୁକ ଦେଖେଇଲେ। ଆଉ ବନ୍ଧୁକ ଦେଖେଇକି ତ କହିଲେ, ତମେ ସାଙ୍ଗେ ସାଙ୍ଗେ ଖୋଲ, ନହେଲେ ମାରିଦେବୁ। ଆଉ ସେତେବେଳକୁ କମ୍ ବି ଆଉ ଯେତେ ଜଣ ଆସୁଥାନ୍ତି ସବୁ ଆମର ଗ୍ରାହକ, ତାଙ୍କୁ ନେଇକି ଭିତରେ ସବୁ ବସେଇଦେଲେ। କହିଲେ ସବୁ ଚୁପ୍ ହେଇକି ବସ, ନହେଲେ ବନ୍ଧୁକ ମାରିଦେବୁ।